Good morning. ଆଜି ଷ୍ଟୋରି ଟାଇମ୍ରେ ବଡ଼ ସୁନ୍ଦର ଗପଟିଏ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ସାବତ ମା। ଝିଅଟିଏ ଥାଏ, ତା ନାଁ ହେଉଛି ମେରିସିଆ। ବିଚାରୀର ମା ମରିଯାଇଥାଏ। ସାବତ ମା ଘରର ମାଲିକାଣୀ। ମେରିସିଆକୁ ଦି ଆଖିରେ ଦେଖିପାରେ ନାହିଁ। କଥା କ'ଣ କି, ମେରିସିଆଟି ସୁନ୍ଦର ଯେମିତି, ଗୁଣରେ ବି ସେମିତି। କିନ୍ତୁ ତା ସାବତ ଭଉଣୀ ଆଙ୍ଗୁସିଆଟା ଗୋଟେ ମ୍ଲେଚ୍ଛଟିଏ ଆଉ ଚେପଟି ନାକି, ଆଉ ତାକୁ ଦେଖିଲେ ଲୋକେ ବାନ୍ତି କରନ୍ତି। ଆଉ କିନ୍ତୁ ମା କହେ, ମୋ ଝିଅ ତା ସମାନେ ଜଗତରେ କେହି ନାହାନ୍ତି। ବଢ଼େଇ କରି ସିନା କହେ, ହେଲେ ମେରିସିଆର ସୁନ୍ଦର ମୁହଁ ଦେଖିଦେଲେ ତା ଦେହରେ ନିଆଁ ଲାଗିଯାଏ। ଆଙ୍ଗୁସିଆ ମା ପାଖରେ ବସି ଦିନ ରାତି ବେଶ ହେଉଥାଏ। ପୋଷାକ ଉପରେ ପୋଷାକ ପିନ୍ଧୁଥାଏ, ବେଣୀ କରୁଥାଏ, ଖାଏ ଯେମିତି ପିଏ ସେମିତି। କିନ୍ତୁ କେତେ କଲେ ବି କ'ଣ ହେବ, ସେ ମୋତେ ଯେତେ ବି ମାଠିବୁ ମାତେ, ମୁଁ ସେଇ ଦରପୋଡ଼ା କାଠ। ଆଙ୍ଗୁସିଆ ରୂପ ବଦଳିବ ନାହିଁ କି ତାର ଟାଆଁସିଆ କଥା କେବେ ହେଲେ କଅଁଳିଆ ହେବ ନାହିଁ। ସବୁ ଫନ୍ଦି ଫିକର କରି ମା ଯେତେବେଳେ ହାରିଯାଏ, ସେତେବେଳେ ସେ ଦୋଷ ଯାକ ମେରିସିଆ ଉପରେ ସବୁ ଢାଳିଦିଏ। ମେରିସିଆଟି ସକାଳୁ ଉଠି ଘର ଓଳାଏ, ବାସନ ମାଜେ, ପରିବା କାଟେ, ସବୁ କାମ କରେ। କିନ୍ତୁ କେତେ କରିବି ସାବତ ମାଆକୁ ଖୁସି କରିପାରେ ନାହିଁ। ତେଣୁ ସେମାନେ କ'ଣ କରନ୍ତି, ଦୁଇ ବେଳା ତାକୁ ଦୁଇ ମୁଠା ଖାଇବାକୁ ଦିଅନ୍ତିନି କି ଭଲ ଖଣ୍ଡେ ପିନ୍ଧିବା ପାଇଁ ବା ଦିଅନ୍ତିନି। ଦିନ ରାତି ଗାଳି ମାଡ଼ ଖାଇ ଖାଇ ବିଚାରୀ ଲୁହ ନ କାନ୍ଦି ରକ୍ତ କାନ୍ଦେ। ଏତେ ସରି ହେଇ ବି ରୂପ ଯୌବନକୁ ଦିନକୁ ଦିନ ତାର ଫୁଲି ଚାଲିଥାଏ। ଗଲା ଆଇଲା ଲୋକ ତାକୁ ଚାହିଁ ଦଣ୍ଡେ ଠିଆ ହେଇଯାଆନ୍ତି। କିଏ କହେ ମୁଁ ଏଇଟାକୁ ବୋହୂ କରିନେବି, କିଏ କହେ ମୁଁ ଭାଉଜ କରିନେବି। ସାବତ ମା ଦେଖିଲା ଏଥର ମେରିସିଆକୁ ବାହା ହେବା ପାଇଁ ବରଘର ଆସିଯିବ। ଈର୍ଷାରେ ଜଳିପୋଡ଼ି ସେ ଭାବିଲା, ସାବତ ଝିଅଟାକୁ କୌଣସି ପ୍ରକାରେ ମରେଇ ହଜେଇ ଦେଲେ ତା ଝିଅର ଭାଗ୍ୟ ଖୋଲିଯିବ। ଘରେ ଗୋଟିଏ ବୋଲି ଝିଅ ରହିଲେ ସକଳ ସମ୍ପତ୍ତିର ମାଲିକ ହେବ, ତା ଧନ ଲୋଭରେ ବରଘର ଆସିବେ। ଏମିତି ଭାବି ମନରେ ଗୋଟେ କୂଟ ପାଞ୍ଚିଲା। ସେ ଗାଁ ନଈକୂଳରେ କେତେ କାଳରୁ କେଜାଣି ଗୋଟିଏ ଭଙ୍ଗା ମିଲ୍ ଘରଟିଏ ଥାଏ। ସେ ଘରେ କିଏ ତୋଳିଥିଲା, କିଏ ଛାଡ଼ିକି ପଳେଇଛି, ଏକଥା କେହି ଜାଣନ୍ତି ନାହିଁ। କିନ୍ତୁ କେହି ଲୋକ କେବେ ସେ ଘର ମାଡ଼ନ୍ତି ନାହିଁ। ଭିକାରୀ ମାଗିଖିଆ ବି ସେ ଘରେ ପାଦ ଦିଅନ୍ତି ନାହିଁ। ଫଳରେ ଘରକୁ ବାଟ ପଡ଼ିନଥାଏ। ଚାରିପଟେ କଣ୍ଟା ଗଛ ଉଠି ଜଙ୍ଗଲ ହେଇଯାଇଥାଏ। ଲୋକେ କହନ୍ତି ସେ ଘର କାଳେ ସେଠି ଭୂତ ଅଛି। ରାତି ଅଧ ହେଇଗଲେ କାଳେ ସେଠାରେ ଭୟଙ୍କର କାଣ୍ଡ ସବୁ ଘଟେ। କବାଟ ଝରକା ଗୁଡ଼ାକ ଧଡ଼ଧାଡ଼ ହୋଇ ପଡ଼େ, ଫିଟେ, ଆଲୁଅ ଜଳେ, ଲିଭେ, ପୁଣି ଜୋରରେ ନାଚ ଗୀତ ବି ଚାଲେ। ରାତି ପାହାନ୍ତିଆ ହେଲେ ସବୁ ଚୁପଚାପ ହେଇଯାଏ। ତେଣୁ ଭୂତ ଭୟରେ ସେ ପାଖକୁ କେହି ମାଡ଼ନ୍ତି ନାହିଁ। ସାବତ ମା ଭାବିଲା, ମେରିସିଆକୁ ସେଇଠିକି ପଠେଇଦେଲେ ସେ କାମ ଶେଷ, ତାକୁ ଭୂତ ଖାଇଗଲେ ସବୁ ଅଡ଼ୁଆ ତୁଟିଯିବ। ଆଉ ସେଦିନ ତା ବାସି ଦିନ କଥା। ସାବତ ମା ସେଦିନ ଉପରବେଳା ମିଛଟାରେ ମେରିସିଆ ଉପରେ ଭାରି ରାଗିଲା। ତାପରେ ନାତ ଗୋଇଠା କଉଣିଆ ମାରି ବୁହେ ସେକି ଦେବା ପରେ ଆଗରେ ତା କ'ଣ କଲା ନା, ଗୋଟିଏ ଅରଟ ଥୋଇଦେଲା ଆଉ କହିଲା, ଆଲୋ ସୁକୁମାରୀ, ଆଜି ରାତିକ ଭିତରେ ଏତକ ସୂତା କାଟିବୁ, ନ କାଟିଛୁ ଯଦି କାଲି ତୋର ମୋର ଦେଖା। ମେରିସିଆ କାନ୍ଦି କାନ୍ଦି କହିଲା, ଅନ୍ଧାର ରାତିରେ ମୁଁ କେମିତି ସୂତା କାଟିବି? ମୋତେ ଦୀପଟିଏ ଦେଲେ ମୁଁ ରାତି ଯାକ ବସିକି ସୂତା କାଟିଦେବି। ସାବତ ମା କହିଲା, ତୁ ତ ଦୀପ ଜାଳି ରାତି ଯାକ ଘରଟା ଅରଟ ବୁଲିବୁ, ଆଉ ଆମକୁ ଶୁଆଇ ବସେଇ ଦେବୁ ନାହିଁ ନା କ'ଣ? ଏ ଘରେ ନାହିଁ, ତୁ ସେ ନଈକୂଳ ଭଙ୍ଗା ମିଲ୍ ଘରକୁ ଯା, ସେଇଠି ବସିକି ସୂତା କାଟିବୁ। ଏଇଠି ଚାଲୁଣିଟା ନେ, ଶୋଷ କଲେ ସେଇ ନଈରୁ ପାଣି ଆଣିବୁ ଆଉ ପିଇବୁ। ମା, ଭୂତ କୋଠିକୁ ଯିବି? ମା ହେଲୋ, ଭୂତ ତୋତେ ଖାଇଯିବନି? ତୁ ତ ମୋତେ ଖାଇବାକୁ ବଞ୍ଚିଛୁ, ତୋତେ କେମିତି ଭୂତ ଖାଇବ? ସାବତ ମା ଖତେଇ ହେଇକିରି ତାକୁ ଗାଳି ଦେଇ କହିଲା। ମେରିସିଆ ଯେତେ ନେହୁରା ହେଇ କହିଲା, କୌଣସି କଥାକୁ କାନ ଦେଲା ନାହିଁ। ଶେଷକୁ ମେରିସିଆ କ'ଣ କଲା ନା, କାଖରେ ଅରଟ ଧରିକି, ଦୀପଟିଏ ଧରି, ଚାଲୁଣି ଧରି ନଈକୂଳକୁ ଚାଲିଲା। କୌଣସି ପ୍ରକାର ବାଟ ଦରାଣ୍ଡି ଯାଇକରି ଭଙ୍ଗା ସେ ଘରେ ପହଞ୍ଚିଲା। ତାର ସେଠି ଉଇ ହୁଙ୍କା ହେଇଥାଏ। ଭଙ୍ଗା ଦରଜା କବାଟ ପବନରେ ଦୋହଲୁଥାଏ। ମେରିସିଆ ଲୁଗା କାନିରେ କ'ଣ ଗୋଟେ ଟିକିଏ ଝାଡ଼ି ଦେଇ ବସି ପଡ଼ିଲା। ସେତେବେଳୁ ଭୟରେ ତା ଦେହରୁ ଝାଳ ବୋହି ପଡ଼ୁଥାଏ। କୌଣସି ପ୍ରକାର ମନକୁ ଦୃଢ଼ କରି ସୂତା କଟା ଆରମ୍ଭ କଲା। କାମରେ ବି ଗୋଟେ ନିଶା ଅଛି। ସୂତା କାଟୁ କାଟୁ ସେତେବେଳେ ଅଧରାତି ହେଇଗଲା। ଜାଣିନି ହଠାତ୍ ଖଣ୍ଡମଣ୍ଡଳ କମ୍ପି ଘର ପାଖକୁ ଗୋଟେ ଗାଡ଼ିରେ ଦୌଡ଼ି ଆସିଲା। କିଏ ଆସିଲା ବୋଲି ମେରିସିଆ ମାନେ ସେଥିରୁ ଦେଖିଲା। ଘର କବାଟ ଧଡ଼ ଧଡ଼ ହୋଇ ଖୋଲିଲା। ଦୁଇ ଜଣ ଲୋକ ଜୋତା ମଚମଚ କରି ଘର ଭିତରକୁ ପଶି ଆସିଲେ। ପଶୁ ପଶୁ ଦୁଇଟା ହୋ ହୋ ହେଇ ହସି ଉଠିଲେ। କିପରି କେଜାଣି ଘର ଭିତରେ ଆଲୁଅ ଜଳି ଉଠିଲା। ମେରିସିଆ ଲୋକ ଦୁଇଟାଙ୍କ ମୁହଁକୁ ମାନେ ଦେଖିକି ସୂତା କାଟି ସେ ତାଙ୍କ କିଛି ଏପଟ ସେପଟ ନ ହେଇ ସେ ତାର ସୂତା କଟାରେ ବ୍ୟସ୍ତ ଥାଏ। ଜଣେ କଣେଇ କଣେଇ ଚାହିଁ ଦେଖିଲା, ସତରେ ଦୁଇଟା ବିରାଟ ମଣିଷ, ଗୋଡ଼ରେ କଳା ଜୋତା, ନାଲି ମୋଜା, ଲମ୍ବା ଲମ୍ବା ଜାମା, ମୁହଁରେ ଲମ୍ବା ଲମ୍ବା ନିଶ, ମୁହଁରେ କଳା ଟୋପି, ସବୁ ମଣିଷ ଭଳି ଦେଖାଯାଉଥାଏ, କିନ୍ତୁ ଆଖି ଦୁଇଟା ପୁରା ରଡ଼ ନିଆଁ ପରି ଜଳୁଥାଏ। ଏମିତି ଆଲୁଅରେ ଘରଟା ଉଜ୍ଜଳ ହେଇଥାଏ। ମେରିସିଆ ଭାବିଲା, ଭୂତ ଯଦି ଖାଇଦେବ, ସାବତ ମା ଦେହରୁ ରକ୍ଷା ମିଳିବ, ଏଗୁଡ଼ାଙ୍କୁ ଭାରି ଡରିକି ଲାଭ ନାହିଁ। ଏମିତି ଭାବି ସେ ସୂତା କଟାରେ ଲାଗିଥାଏ। ଏପଟେ ଦୁଇ ଭୂତ କରତାଳି ଦେଇ ଘର ଭିତରେ ନାଚ ଆରମ୍ଭ କରିଦେଲେ। ନାଚ ପୁରା ଜଲସାରେ ଚାଲିଥାଏ। କଳା ଜୋତା ନାଲି ମୋଜା, ଧେଇକି ଧିନ୍ଦା ମାରେ ମଜା, ତିନି ଗୁଣେ ପାଞ୍ଚ ନାଚରେ ନାଚ ଭାଇ ନାଚ। ଏମିତି ଗୀତ ଗାଇ ଦୁହେଁ ତାଳି ମାରିକିରି ନାଚ କରିବାକୁ ଲାଗିଲେ ଆଉ କହିଲେ, କଳା ଜୋତା ନାଲି ମୋଜା, ଧେଇକି ଧିନ୍ଦେ କେମିତି ମଜା। ଏମିତି ତାଙ୍କର କହିଥାଇ ଚାଲିଥାନ୍ତି। ମେରିସିଆ ଦେହ ଶୀତେଇ ଉଠିଲା। ସେଥିରୁ ତଥାପି ସେ ସାହସ ଧରି, ସାବତ ମା ତ ମୋତେ ଘରୁ ତଡ଼ିଛି, ମୋର କ'ଣ ଅଛି, ମୁଁ ନାଚିବି। ଭୂତମାନେ ପଚାରିଲେ, ତୋର କ'ଣ ଅଛି, କ'ଣ କିଛି ନାହିଁ କି ତୋର? ମେରିସିଆ କହିଲା, ମୋର ତ ଜୋତା ନାହିଁ, ମୁଁ ନାଚିବି କେମିତି? ଯଦି ନାଲି ଜୋତା ମୋତେ ଦେଲେ ମୁଁ ତାହେଲେ ନାଚନ୍ତି। ଭୂତମାନେ କହିଲେ, ଆ ଏଇ କଥା, ଆଉ ଆମେ ଆଣିଦେବା। ସଙ୍ଗେ ସଙ୍ଗେ ସେମାନେ ଚାଲିଗଲେ। ଅଳ୍ପ ସମୟ ଭିତରେ ସୁନ୍ଦର ନାଲି ଜୋତା ଆଣିଦେଲେ। କହିଲେ, ଦେଖ, ଏଇ ଜୋତା ତୋ ପାଦକୁ ଠିକ୍ ହେବ ତ? ଦେଖିଲୁ, ସୁନ୍ଦର ହେଇନି? ମେରିସିଆ କହିଲା, ସତରେ ଭାରି ସୁନ୍ଦର ହେଇଛି। ଜୋତା ସାଙ୍ଗକୁ ମୋଜା କାହିଁ? ଓ ସତେ ତ, ଆଚ୍ଛା, ଆମେ ଏଇନେ ଆଣିଦେବା। ଏହା କହି ଭୂତମାନେ ବାହାରିଗଲେ। ଅଳ୍ପ ସମୟ ଭିତରେ ହଳେ ମୋଜା ବି ମେରିସିଆକୁ ଆଣିଦେଲେ। 3 ଗୁଣେ 5, ଆସ ଏଥର ନାଚ। ମେରିସିଆ କହିଲା, ଖାଲି ଜୋତା ମୋଜା ପିନ୍ଧିଲେ କ'ଣ ହେଇଗଲା? ମୋର ତ ନାଚର ଜାମା ନାହିଁ, ଚିରା ଜାମା ପିନ୍ଧିଛି, ନାଚିବି କେମିତି? ଭୂତମାନେ ସାଙ୍ଗେ ସାଙ୍ଗେ ତା ପାଇଁ ସୁନ୍ଦର ଜାମା ଆଣିଲେ। ଏମିତି ସବୁ ମେରିସିଆ କ'ଣ କଲା, ବିଭିନ୍ନ ପ୍ରକାରର କାଚ, ହୀରା ମୁଦି, କାନଫୁଲ ସବୁ ତା ପାଇଁ ମାଗି ଚାଲିଥାଏ। ଭୂତମାନେ ତାକୁ ଥରେ ଥରେ ଦେଇ ଚାଲିଥାନ୍ତି। ସେମାନଙ୍କୁ ସେଥିରୁ କ'ଣ କଲା ନା, ଥରେ ପାନିଆ, ଦର୍ପଣ ଏମିତି ସବୁ ଆଣିକି ସବୁ କହୁଥାଏ। ଆଉ ସେମାନେ ସେମିତି ତାକୁ କ'ଣ କଲେ ନା, ଭୂତମାନେ ସବୁ ଏଣୁ ତେଣୁ ସବୁ ଗୁଡ଼ାଏ ସମୟ ଧରିକି ଲାଗିଲା ସତ, କିନ୍ତୁ ସେତେବେଳକୁ ଆହୁରି 2 ଘଡ଼ି ରାତି ହେଇଥାଏ। କ'ଣ କରି ଭୂତମାନଙ୍କୁ ରକ୍ଷା ପାଇବ ଭାବୁ ମେରିସିଆ ତାକୁ କ'ଣ କଲା, ଗୋଟେ ବୁଦ୍ଧି ଦିଶିଲା। ସେ ଭୂତ କହିଲା, ସବୁ ଆଣିକି ଦେଲ ସତ, କିନ୍ତୁ ପାଣି କାହିଁ? ପାଣି ଟିକେ ଦେଲେ ସିନା ମୁଁ ଧୁଆ ଧୋଇ ହେଇ ନାଚକୁ ବାହାରନ୍ତି। ବିନା ପାଣିରେ ତ ମୁଁ ହାତ ଗୋଡ଼ ଧୋଇ ପାରିବିନି। ଭୂତମାନେ କହିଲେ, ପାଣି ଆଣିଦେବା, ଏ ପାଖରେ ତ ନଈ ଅଛି, ଜାଗା ଦିଅ, ପାଣି ଆଣିଦେବା। ମେରିସିଆ ସେମାନଙ୍କ ହାତକୁ ଦେଇଥିବା ଭଙ୍ଗା ଚାଲୁଣିଟି ଦେଲା। ଭୂତମାନେ ଚାଲୁଣି ଧରି ପାଣି ଆଣିବା ପାଇଁ ନଈ କୂଳକୁ ଚାଲିଗଲେ। କିନ୍ତୁ ଚାଲୁଣିଟି କ'ଣ ନଈରେ ବୁଡ଼େଇ ଦେଇ ରଖିଲା ବେଳକୁ ସେଥିରେ ଆଉ ପାଣି ପାଏ ନାହିଁ, ନଥାଏ, ସବୁ ଗଳି ପଡ଼ିଥାଏ। ସେଥିରେ ଭୂତମାନେ ଚାଲୁଣିକୁ ଭଲ କରି ପାଣିରେ ବୁଡ଼େଇ ସାବଧାନ ସହିତ ଆସ୍ତେ ଆସ୍ତେ ଉପରକୁ ଉଠିଲେ। ଏଥର ପାଣି ଭରି ବୋହିଲା। ଭୂତ ତ ମୂର୍ଖ, ସେମାନେ ଥରକୁ ଥର ପାଣି ଆଣୁଥାନ୍ତି, ପାଣି ସବୁ ଚାଲିଯାଉଥାଏ। ଏମିତି ସେଥିରୁ କ'ଣ ହେଲା, ପକେଇ ଯାଉ ଯାଉ ବାଟରେ କବାଟ ପାଖରେ ଠିଆ ହେଇ ମେରିସିଆ କହିଲେ, ହଉ ହଉ ଲୋ ତୋ ଚତୁରୀ ଝିଅ, ଆଜି ସିନା ତୋ ହାବୁଡ଼ରେ ଖସି, ତୁ ଆମ ହାବୁଡ଼ରୁ ଖସିଗଲୁ, ଆଉ ଦିନେ ଆସି ଦେଖିବୁ ଆମେ ତୋତେ କେମିତି ନଚେଇବୁ। ଏମିତି କହୁ କହୁ ସୁନ୍ଦର ସେ ଟିକେ ସବୁ କ'ଣ ସକାଳ ହେଇଗଲା। ଭୂତମାନେ ଅଦୃଶ୍ୟ ହେଇଗଲେ। ପ୍ରଭୁ ରକ୍ଷା କର କହି ମେରିସିଆ ପ୍ରଭୁଙ୍କୁ ପ୍ରାର୍ଥନା କଲା। ସେପଟେ ସାବତ ମା ସକାଳୁ ଉଠି ମନେ ମନେ ଭାରି ଖୁସି ହେଇଗଲା ଯେ ଏତେ ଦିନ ପରେ ସାବତ ଝିଅ ଘରୁ ବାହାର କରିଦେଇଥିଲା, ମେରିସିଆ ତ ମରିଥିବ। ଆଉ ଏମିତି କରିକି କଲା। ସେଥିରୁ ସେଟା ଘର ଭିତରକୁ ଚାହିଁଦିଏ ମେରିସିଆ କ'ଣ କଲା ନା, ରାଜା ଝିଅ ପରି ବେଶଭୂଷା ହେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ତାର ଜମିଦାରୀ ପୋଷାକ, ତାର ସୁନାହାର, ମୋତିମାଳ ସବୁ ଦେଖି ସାବତ ମା ଈର୍ଷାରେ ପୁରା ଜଳିଗଲା। ସେଥିରୁ କ'ଣ କଲା ନା, ତାକୁ ସବୁ ଖୋଡ଼ି ଖାଳିକି ପଚାରିଲା। ମେରିସିଆ ଠିକ୍ ଭାବେ କହିଲା, ରାତିରେ ମୁଁ ସୂତା କରିଛି, ଭୂତମାନେ ଏମିତି ଗୀତ ଗାଇ ନାଚିଲେ, ମୋତେ କହିଲେ ନାଚିବାକୁ, ଆଉ ମୁଁ ତାଙ୍କୁ କହିଲି ମୋର ତ ବେଶଭୂଷା ନାହିଁ, ଆଣିଦେଲେ ପୋଷାକ ସବୁ ଆଣିଲେ ମୁଁ ନାଚିବି। ମା ପଚାରିଲେ, ଭୂତଙ୍କ ସାଙ୍ଗେ ତୁ ନାଚିଲୁ? ମେରିସିଆ କହିଲା, ଏ ମା, ମୁଁ ତ ସେମାନଙ୍କୁ ପାଣି ଆଣିକି ପଠେଇଲି, ଆଉ ସେ ତ ଚାଲିଗଲା, କ'ଣ ସେମାନେ ଆଣିଲେ କିଛି ଆସିଲେ ନାହିଁ, ଆଉ ସେତେବେଳକୁ ରାତି ପାଇଗଲା। ଏହା ଶୁଣି ଆଙ୍ଗୁସିଆ କହିଲା, ହଁ, ତୁ ତାହେଲେ ଭଲ କରିଛୁ। ଆଉ ମା କହିଲା, ଆଲୋ, ତୋର ସିନା ସାହସ ଅଛି ବୋଲି ସେ ତ କରିପାରିଲୁ, ଆଉ ଗେଲବସର ଝିଅ କ'ଣ କରିପାରିବୁ ପଚାରି ଯାଉଛୁ? ଆଙ୍ଗୁସିଆ କହିଲା, ଦେଖିବୁ ରହ, ମୁଁ ଆଜି ରାତିରେ ନିଶ୍ଚୟ ସେ ବସିକି ସେଠି ସୂତା କାଟିବି, ଭୂତଙ୍କୁ ଭଣ୍ଡେଇକିରି ତାଙ୍କଠୁ ଅଧିକ ଜିନିଷ ନେଇ ଆସିବି। ଝିଅ ସାହସ ଦେଖି ମା ଖୁସି ହେଇଗଲା। ସଞ୍ଜ ଝିଅକୁ ସେପଟେ ଖୁଆଇ ପିଆଇ କ'ଣ କଲା ନା, ଲଣ୍ଠନଟିଏ ଦେଇ ନଈକୂଳରେ ସେ ଭଙ୍ଗା ମିଲ୍ ଘରେ ଛାଡ଼ି ଦେଇ ଆସିଲା। ଦିମୁଠା କପା ଗୋଟେ ଅରଟ ଥୋଇଦେଲା। ଘରେ ଚାଲୁଣି ନଥିଲା, ତେଣୁ ମାଟି କଳସୀରେ କଣାଟିଏ କରି ଆଙ୍ଗୁସିଆ ପାଖରେ ରଖିଦେଲା। ଭାବିଲା ଭୂତଙ୍କୁ ସେ ଏଇଥିରେ ପାଣି ଆଣିବାକୁ କହିବ, ସେମାନେ ପାଣି ଆଣିପାରିବେ ନାହିଁ, ସୂତା କାଟିବା ବାହାନାରେ ବସିଥାଏ। ଭୂତ ଆସିଲେ ମାଗି ଗୁଡ଼ାଏ ଅଳଙ୍କାର ପାଇବ ବୋଲି ନାକ ଟେକିକି ବସିଛି। ଏଥିରୁ କ'ଣ କଲା ନା, ସେ ହଠାତ୍ ଗଗନ ପବନ କମ୍ପେଇ ଭୂତଙ୍କ ଗାଡ଼ି ଆସି ପହଞ୍ଚିଲା। କବାଟ ଫିଟେଇ ସେମାନେ ପଶିଲେ, ଆଉ ସାଙ୍ଗେ ସାଙ୍ଗେ ତାଳି ବଜେଇକି ଯେଉଁ କହିବା କଥା ଯେମିତି ଗୀତ ନାଚ ଆରମ୍ଭ କରିଦେଲେ। ସେ ଉଦଣ୍ଡ ଦେଖି ଆଙ୍ଗୁସିଆର ହସା ଉଡ଼ିଗଲା। ଭୂତଙ୍କୁ ଯେଉଁ ହାରରେ ସେ ଅଳଙ୍କାର ମାଗିବ ବୋଲି ଭାବିଥିଲା, ସବୁ ସେ ଭୁଲିଗଲା। କ'ଣ କରିବ ଭାବି ମନେ ପକାଉଛି, ଏତିକିବେଳେ ଭୂତମାନେ ଗାଇ ଉଠିଲେ, କଳା ଜୋତା ନାଲି ମୋଜା ଦେଇକି ଦିନ୍ଦି କେମିତି ମଜା, 3 ଗୁଣେ 5 ଆଲୋ ଝିଅ ଚେପିଟି ନାକି, କାଲି ସିନା ଦେଲୁ ଫାଙ୍କି, ନାଚିବୁ ପରା ନାଚ। ଏମିତି ଗାଇ ଗାଇକି ଆଙ୍ଗୁସିଆ ହାତକୁ ବଢ଼େଇ ଦେଲେ। ଆଙ୍ଗୁସିଆ କହିଲା, ଏଇ ମୋ ଜୋତା ନାହିଁ, ମୋଜା ନାହିଁ, ଲୁଗା ନାହିଁ, ମୁଁ କେମିତି ନାଚିବି? ସେଥିରୁ ମୋ ପାଇଁ ସବୁ ଆଣିଦିଅ, ତାହେଲେ ଯାଇ ମୁଁ ନାଚିବି। ହଁ ହଁ, ସବୁ ଆଣିଦେବୁ। ଭୂତ ଚାଲିଗଲେ। 2 ମିନିଟ୍ ପରେ ସବୁ ଜିନିଷ ଆଣିଲେ। ଏମିତି ଦର୍ପଣ ପାନିଆ କିଛି ବାକି ରଖିଲେନି। ଦେଖିଲା ଆଙ୍ଗୁସିଆ ଦୁଇ ଭୂତଙ୍କୁ ଜଳ କଣସି ଯେଉଁ କଣା କଳସୀଟି ଦେଇକି କହିଲା, ହଉ, ମୋ ପାଇଁ ପାଣି ଆଣ, ଧୁଆ ଧୋଇ ହେଇ ମୁଁ ନାଚିବି। ଭୂତ ଦୁଇଟି କଳସୀ କଣା ବାଟେ ପାଣି ତକ ଗଲା। ସାଙ୍ଗେ ସାଙ୍ଗେ କଳସୀଟି ଆଣି ଆଙ୍ଗୁଠିକି ଟିପି ବନ୍ଦ କରିଦେଲେ, ଆଉ ସେଥିରେ ପାଣି ନେଇ ଆସିଲେ। ଆଙ୍ଗୁସିଆ ତ ବେଶ ପୋଷାକ ପିନ୍ଧିଥାଏ, ଦେଖି ବୁଦ୍ଧି ତାର ହଜିଗଲା। ସିଏ ଆଉ ହାତ ଗୋଡ଼ ଧୋଇ ପକେଇଲା। ଭୂତମାନେ, ଯାହା ମାଗୁଛୁ ତାହା ପାଇଛୁ, ଆଉ ନାଚିବାକୁ କିଏ ପଛଉଛୁ? 3 ଗୁଣେ 5, ନାଚ ଲୋ ଝିଅ ନାଚ। ଏମିତି କହି ଭୂତ ତାର ଦୁଇ ହାତକୁ ଧରି ବସିଥିବା ଆଗରୁ ଉଠେଇଦେଲେ। ଆଙ୍ଗୁସିଆ ମରିଗଲି ମରିଗଲି ଗଲି ମାଆକୁ ରଡ଼ି ଛାଡ଼ି ଡାକିଲା। କିନ୍ତୁ ଭୂତମାନେ ଆଉ କାନ୍ଦ ତାର ନ ଶୁଣି ନଚେଇ ନଚେଇ ଦରମରା କରିଦେଲେ। ଶେଷକୁ ଦୁଇ ହାତ ଧରି ଏମିତି ଘୁରେଇ ଦେଲେ ଯେ ତା ହାତ ଦୁଇଟି ଗଣ୍ଡିରୁ ଛିଣ୍ଡି ପଡ଼ିଲା। ତାପରେ ଦୁଇ ଗୋଡ଼କୁ ଦୁଇ ପଟୁ ଧରି ଟାଣିନେଲେ, ଗୋଡ଼ ଦୁଇଟି ବି ଗଣ୍ଡିରୁ ଛିଣ୍ଡିଗଲା। ଆଙ୍ଗୁସିଆ ମାଦଳ ହୋଇ ସେଠି ଗଡ଼ୁ ଗଡ଼ୁ ତାର ପ୍ରାଣବାୟୁ ଉଡ଼ିଗଲା। ଭୂତମାନେ ତା ମୁଣ୍ଡଟି ଛିଣ୍ଡେଇ ନେଇ ଝରକାରେ ଖଞ୍ଜିଦେଲେ, ଗଣ୍ଡିଟି ନେଇ ନଈରେ ପକାଇଦେଲେ। ତାପରେ ରାତି ପାହିଲା। ଭୂତ କାଳବେଳା ସରିଯିବାରୁ ସେମାନେ ଅଦୃଶ୍ୟ ହେଇଗଲେ।
ଆଙ୍ଗୁସିଆର ମା ପାହାନ୍ତାରୁ ଉଠି ଝିଅ କି ଆୟ ଅଳଙ୍କାର ପିନ୍ଧିଛି ଦେଖିବ। ସେଥିରୁ ସେ ନଈ ପାଖକୁ ଦୌଡ଼ି ଆସିଲା। ଟିକେ ଦୂରକୁ ଝରକାରେ ଖଞ୍ଜା ହେଇଥିବା ଝିଅର ମୁଣ୍ଡଟି ଦେଖି ଭାବିଲା, ଆଙ୍ଗୁସିଆ ତାକୁ ଦେଖି ହସୁଛି ବୋଧେ। ମା ଭାବିଲା ଝିଅ ବହୁତ କିଛି ଧନ ସମ୍ପତ୍ତି ପାଇଥିବାରୁ ହସୁଛି। କିନ୍ତୁ ଘର ଭିତରେ ପଶି ଯାଉ ଯାଉ ଯାହା ଅସଲ ଘଟଣା ଦେଖିଲା, ତା ଦେଖିକି ତାର ଜୀବନ ଛାଡ଼ିଗଲା। ମା ଝିଅ ଦିହେଁ ଏକାଠି ମଲେ ଆଉ ଭୂତଙ୍କ ସାଙ୍ଗେ ସେମାନେ ବି ଭୂତ ହେଇଗଲେ। ସୁନ୍ଦର ଗପଟି ପିଲାମାନେ ଶୁଣିବ ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।